Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ଡିସ୍କସନ୍ କରିବା, ଯେଉଁ ଟିଚରମାନଙ୍କର ଗ୍ରେଡ୍ ପେ ବଢ଼ିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ କ'ଣ ହେଇଛି ନା, ଯେଉଁ ବ୍ଲକ୍ ଗ୍ରାଣ୍ଟ ଟିଚର ଥିଲେ, ସେମାନଙ୍କୁ ଯେଉଁ ସେଭେନ୍ଥ ପେର ଇନକ୍ଲୁଡ଼ କଲା ଗଭର୍ଣ୍ଣମେଣ୍ଟ, ସେଥିରେ ବି ଆଲୋଚନା କରିବା। ଆଉ ଯଦି ଆମର ଗ୍ରେଡ୍ ପେଟା ବଢ଼ୁଛି ଟିଚରମାନଙ୍କର, କେଉଁମାନେ ବେନିଫିଟେଡ଼ ପାଇବେ ଆଉ କେତେ ବେନିଫିଟେଡ଼ ପାଇବେ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଫାଷ୍ଟ କଥା ଦେଖନ୍ତୁ କ'ଣ ଅଛି ନା, ଶିକ୍ଷକଙ୍କ ପାଇଁ ଖୁସିର ଖବର। ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଏବଂ କର୍ମଚାରୀ ଦରମା ବଢ଼ିଲା। ତାହେଲେ ହେଇଛି କ'ଣ, ଯେଉଁମାନେ ପ୍ରାଇମେରୀରେ ରହୁଥିଲେ ସେମାନଙ୍କର ଦରମା ବଢ଼ିଲା। ଶିକ୍ଷକ ପାଇବେ ରେଗୁଲାରରୁ 2800 ଗ୍ରେଡ୍ ପେ। ଏବେ ଲକ୍ଷେ ଶିକ୍ଷକ ପରିବାର ହେବେ ଉପକୃତ। ତାହେଲେ ଗୋଟେ କ'ଣ ହେଇଛି ନା, ନୂଆ ଓଡ଼ିଶା ଯେଉଁ ଥିଲା, ନୂଆ ଓ ସେଥିରେ ଆପଣଙ୍କର କ'ଣ ହେଇଛି ନା, ଟିଚରମାନଙ୍କର ଗ୍ରେଡ୍ ପେଟା ବଢ଼ିଛି। ଯେଉଁମାନେ ଆଗରୁ 2200 ଗ୍ରେଡ୍ ପେରେ ରହୁଥିଲେ, ସେମାନଙ୍କର ଏବେ 2800 ଗ୍ରେଡ୍ ପେକୁ ଆସିଛି। ଯେଉଁମାନେ 2800 ଗ୍ରେଡ୍ ପେକୁ ଆସିବେ, କେଉଁମାନେ ବେନିଫିଟେଡ଼ ପାଇବେ ସେଇଟା ଦେଖିବେ, ଆଉ କେତେ ସେମାନଙ୍କର ସାଲେରୀ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ନେକ୍ସଟ ଅଛି କ'ଣ, ଶିକ୍ଷକଙ୍କ ପାଇଁ ଖୁସିର ଖବର, ଯେଉଁଟାକି 2014 ଅନୁଦାନ ପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କ ଦରମା ବଢ଼ିଲା। ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ଟିଚର ଥିଲେ, ସେମାନଙ୍କର ସେଭେନ୍ଥ ପେକୁ ସେମାନଙ୍କୁ ଅଣାଗଲା। ସେଭେନ୍ଥ ପେକୁ ଆଣିଲା ପରେ ସେମାନଙ୍କର ସାଲେରୀ ନିଶ୍ଚିତ ହାଇକ୍ ହେଲା, ଯେଉଁଟାକି ଗୋଟେ ବେନିଫିଟେଡ଼ ରହିବ ଟିଚରମାନଙ୍କ ପାଇଁ। ତ ଫାଷ୍ଟ ଦେଖିବା କି ଟିଚରମାନେ ଯେଉଁଟା ରହିଲା କି 2800 ଗ୍ରେଡ୍ ପେ। ଆଗରୁ ଟିଚରମାନେ ପାଉଥିଲେ 2200 ଗ୍ରେଡ୍ ପେ। 2200 ଗ୍ରେଡ୍ ପେରେ ସେମାନଙ୍କର ବେସିକ୍ଟା ଥିଲା ଆପଣଙ୍କର 25,000 ଥିଲା। କେଉଁଟା? 22ରେ 25 କି 22,000 ଥିଲା ଆପଣଙ୍କର, 22 କି 23,000 ଥିଲା ଆପଣଙ୍କର ବେସିକ୍ଟା। ତାପରେ ଆପଣଙ୍କର ଡିଏ ମିଶୁଥିଲା। ଡିଏ ମିଶିକି ତାପରେ ଆପଣଙ୍କର ହାଉସିଂଟା ମିଶିକି ଆପଣଙ୍କର ପାଖାପାଖି 33,000 ଭଳିଆ ଆପଣ ପାଉଥିଲେ। ଏଇଟା ଥିଲା ଆପଣଙ୍କର ପୁରୁଣାଟା। କିନ୍ତୁ ଆପଣଙ୍କର ଯେଉଁ 2800 ଗ୍ରେଡ୍ ପେ କରାଗଲା, ତ ଆପଣଙ୍କର ବେସିକ୍ଟା ପାଖାପାଖି ହେଇଯିବ କେତେ ନା, ପାଖାପାଖି ହେଇଯିବ ଆପଣଙ୍କର ବେସିକ୍ଟା ହେଇଯିବ ଆପଣଙ୍କର 35,000 ଭଳିଆ, ଆପଣଙ୍କର 29,000 ଭଳିଆ ହେଇଯିବ ଆପଣଙ୍କର ବେସିକ୍ଟା। ତ 29,000 ହେଇଗଲା ପରେ ଆପଣଙ୍କର ବେସିକ୍ଟା 29,000, ଆପଣଙ୍କର ଡିଏ ମିଶିବ କେତେ? 46%। ତା ସହିତ ଆପଣଙ୍କର ହାଉସିଂଟା ମିଶିବ 675 ଟଙ୍କା। ତ ତିନିଟା ଯାକ ମିଶିଗଲା ପରେ ଆପଣ ପାଖାପାଖି 38 କିମ୍ବା 39,000 ଭଳିଆ ଆପଣ ପାଇଯିବେ। ଠିକ୍ ଅଛି। ତାହେଲେ ଯେଉଁଟାକି ଆମର ଏଇଖିଣା ରିସେଣ୍ଟଲି ଯେଉଁଟା ଆମର ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ବା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ଯେଉଁଟା ଲାଗୁ ହେବ ୟାର ଭିତରେ। ତେଣୁ ଏଇଟା ଆପଣଙ୍କର ବେନିଫିଟେଡ଼ ପାଇବେ କେଉଁମାନେ ଦେଖନ୍ତୁ। ଏବେ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଜୁନିୟର ଟିଚର ସ୍କିମାଟିକ୍ ବାଲା ଯେଉଁ ରହିଲେ, ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ଥିଲା କେତେ 10,000, ଆଉ ଗୋଟେ ଥିଲା 11,000 ଥିଲା। ସେଟାକୁ ଯେଉଁ ଗଭର୍ଣ୍ଣମେଣ୍ଟ କହିଛି କି ବଢ଼େଇକି କ'ଣ କରିବ, ଗୋଟେ କରିଛି 18,000 ଭଳିଆ କରିବ, ଆଉ ଗୋଟେ 20,000 ଭଳିଆ ଯେଉଁଟା କରିବ, ସେଇମାନେ ହିଁ ଏମାନେ ବେନିଫିଟେଡ଼ ପାଇବେ। କାରଣ ଯେଉଁମାନେ ଏବେ ଥିଲେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ଥିଲେ, 20,200 ରହୁଥିଲେ 2200 ଗ୍ରେଡ଼୍ ପେରେ, ସେଟା ଆପଣଙ୍କର କେତେ ହେଇଯିବ? 29,000 ଭଳିଆ ପଳେଇବ ଆପଣଙ୍କର ବେସିକ୍ଟା। ଯେହେତୁ ଏବେ ତ ଯେଉଁମାନେ ରିସେଣ୍ଟଲି ରେଗୁଲାର ହେଇଛନ୍ତି, ଯେଉଁ 6 ବର୍ଷ କାଳ କରିସାରିଲା ପରେ ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ହେଇଯାଇଛନ୍ତି, ସେମାନେ ଆଉ ଏଥିରେ କିଛି ବେନିଫିଟେଡ଼ ପାଇବେନି। କାରଣ ଦେଖନ୍ତୁ, କାରଣ ସେମାନେ ଅଲରେଡ଼ି ରେଗୁଲାର ହେଇସାରିଛନ୍ତି। ତାପରେ ଦେଖନ୍ତୁ, ରେଗୁଲାର ଲେବୁଲ୍ ଭି ଏ ଯେଉଁଟା ହେଇସାରିଛି। ତାପରେ ଅଛି ଲେବୁଲ୍ ଭି ବି, ଯେଉଁଟା ସିନିୟର ଟିଚର, ଯେଉଁଟା 5200ରୁ ନେଇକି 20,200, ଯେଉଁଟାକି 2400 ଗ୍ରେଡ଼୍ ପେ। ସେମାନେ ଯଦି ତାପରେ ପୁଣି ହେବେ, ତାର 24,000 2800 ହେଇଯାଇଥିବ ସେଠି। ତାହେଲେ ଆପଣଙ୍କ ଗ୍ରେଡ଼୍ ପେଟା ଚେଞ୍ଜ ହେଲା। ତା ସହିତ ଲେବୁଲ୍ 4 ଯେଉଁଟା ପ୍ରାଇମେରୀ ହେଡ଼ମାଷ୍ଟର, ତା ସହିତ ଗ୍ରାଜୁଏଟ୍ ଟିଚର ଯେଉଁଟା ରହିଲା, ଯେଉଁଟାକି 5200ରୁ ନେଇକି 20,000, ଯେଉଁଟାକି 2800 ଗ୍ରେଡ଼୍ ପେ। 2800 ଗ୍ରେଡ଼୍ ପେରେ ଯେଉଁଟା ଥିଲା, ଏବେ ଯେଉଁଟା ବଢ଼ି କେତେ ହେଇଛି ନା 29,000 ସମଥିଙ୍ଗ ହେଇଛି। ସେଇମାନଙ୍କର ଏଇଟା କ'ଣ ହେବ ନା, ଯେଉଁଠି ଯେଉଁଠି 2200 ଥିଲା, ସେଇଠି ସେଇଠି 2800 ଗ୍ରେଡ଼୍ ପେଟା ରହିବ। ତା ସହିତ level 3 senior headmaster, primary school headmaster, upper primary ସ୍କୁଲର 9300, 34,000, ଯେଉଁଟାକି ଆମର ଏଚ୍ ହାଇ ସ୍କୁଲଟା ଯେଉଁ ପାଉଛନ୍ତି, ଆଉ ଯେଉଁଟାକି ଆମର ଗ୍ରୁପ୍ ବିରେ ଯାଉଛି, ଯେଉଁଟାକି ପାଖାପାଖି 50 କି 52,000 ଭଳିଆ ସେମାନଙ୍କ ଟୋଟାଲ୍ ମିଶିକି ହେଇଯାଉଛି। ଯଦି ଆମର ଗଭର୍ଣ୍ଣମେଣ୍ଟ ଯେଉଁ 2800 ଗ୍ରେଡ଼୍ ପେକୁ ଆଣିଲା, 2800 ଗ୍ରେଡ଼୍ ପେ ରଖିଲା, ତାହେଲେ ବେନିଫିଟେଡ଼ ପାଇବେ ଯେଉଁମାନେ ଏଇଖିଣା ଜୁନିୟର ଟିଚର ସ୍କିମାଟିକ୍ ରହିଲେ। ଯେଉଁ ଗଭର୍ଣ୍ଣମେଣ୍ଟ ଏଇଖିଣା କହୁଛି କି ସେମାନଙ୍କୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରଖିବ କିମ୍ବା 3 ବର୍ଷ ଭିତରେ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟାକୁ କାଟିକି ଆଉ 3 ବର୍ଷରେ ସେମାନଙ୍କୁ ରେଗୁଲାର କରିବ, ତାହେଲେ ସେଇମାନେ ହିଁ ଏଇଟା ଆପଣ ବେନିଫିଟେଡ଼ ପାଇବେ। ଯଦି ଆପଣ ଯେଉଁଠି ଆମର 33,000 ଆପଣ ପାଉଥିଲେ ଟୋଟାଲ୍, ଆପଣ ଯଦି ପାଇବେ ରେଗୁଲାର ହେଲା ପରେ, ସେଟାକୁ ବଢ଼ିକି ଆପଣଙ୍କର ପାଖାପାଖି ସେମାନେ 39,000 ଭଳିଆ, 6,000 ଭଳିଆ ଆପଣ ହାଇକ୍ ହେଇଯିବ। ତେଣୁ ଯେଉଁଟାକି ଏଇଟା ଗୋଟେ ବହୁତ ଖୁସିର ଖବର ସମସ୍ତଙ୍କ ପାଇଁ। କାରଣ ଯେଉଁମାନେ ବି ଆପଣ ରେଗୁଲାର ହେବେ, ତ ଆପଣଙ୍କର ପାଖାପାଖି ଆପଣ ନିୟର ଆବାଉଟ୍ 40,000 ଭଳିଆ ଦରମା ପାଇବେ। ଆଗରୁ ପାଉଥିଲେ ଆପଣ 33,000 ସମଥିଙ୍ଗ ଦରମା ଆପଣ ପାଉଥିଲେ, କିନ୍ତୁ ଏ ଯେଉଁ ନୂଆ ଯେଉଁ ଆପଣଙ୍କର ବଢ଼ିଲା, ଯେଉଁଟା 2800 ଗ୍ରେଡ଼୍ ପେ ଅନୁସାରେ ଆପଣ ପାଇବେ, ଏଇଟା କେତେ ନା 39,000 ଭଳିଆ ଆପଣ ପାଇବେ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି ନା, ଆପଣଙ୍କର ଦେଖନ୍ତୁ ଏଠି। ତାପରେ ଆପଣଙ୍କର ଅଛି ଦେଖନ୍ତୁ, ଶିକ୍ଷକଙ୍କ ଅନୁଦାନ ପ୍ରାପ୍ତ ଶିକ୍ଷକ ପାଇଁ ଖୁସି ଖବର। 2014 ଅନୁଦାନ ପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କ ଦରମା ବଢ଼ିଲା। ତ ହେଇଥିଲା ଦେଖନ୍ତୁ କ'ଣ, ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ଟିଚର ରହିଥିଲେ, ସେମାନଙ୍କର ଦରମାଟା ସିକ୍ସ ପେରେ ରହିଥିଲା।
ତ ସିକ୍ସ ପେରେ ରହିଥିଲା, ଯେଉଁଟାକି ସେମାନଙ୍କର ସେଭେନ୍ଥ ପେକୁ ସେମାନେ ଆସିନଥିଲା। ତା ସହିତ ସପ୍ତମ ବେତନ ହାରରେ ଦରମା ବଢ଼ିବ। ତାହେଲେ ହେଇଥିଲା କ'ଣ, ସେମାନଙ୍କୁ ସେଭେନ୍ଥ ପେ ଅଣ୍ଡରରେ ଆଣିନଥିଲା ଗଭର୍ଣ୍ଣମେଣ୍ଟ। ତାହେଲେ ଯେହେତୁ ସେମାନଙ୍କୁ ସେଭେନ୍ଥ ପେ ଅଣ୍ଡରରେ ଆଣିନଥିଲା, ସେମାନେ ଓସ୍ତା ତରଫରୁ ଆନ୍ଦୋଳନ କରିଥିଲେ। ଓସ୍ତା ତରଫରୁ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଆନ୍ଦୋଳନ ଏତେ ପରିମାଣରେ ଥିଲା ଯେ ମେଟ୍ରିକ୍ ପରୀକ୍ଷା ପୂର୍ବ ଦିନ ବି ସେମାନେ ଆନ୍ଦୋଳନ କରିଥିଲେ। କହିଲେ କି ଆମେ ୟୁଜ୍ ମାନେ ଆନ୍ଦୋଳନରେ କରିବୁ ନାହିଁ, ଅଂଶଗ୍ରହଣ କରିବୁ ନାହିଁ ବା ମେଟ୍ରିକ୍ ପରୀକ୍ଷାରେ ଅଂଶଗ୍ରହଣ କରିବୁନି, କିଛି ସହଯୋଗ କରିବୁ ନାହିଁ। ଯେଉଁଟାକି ତା ପୂର୍ବ ଦିନ ଯେଉଁ ଗଭର୍ଣ୍ଣମେଣ୍ଟ 16ଟି କ୍ୟାବିନେଟ୍ ଯେଉଁ ଅନୁମୋଦନ କଲା, ତା ଦେହରେ ଏଇଟା ଗୋଟେ ଦାବି ଥିଲା କି ସେମାନଙ୍କୁ କ'ଣ କରିଥିଲା, ସେଭେନ୍ଥ ପେ ଦାୟରାକୁ ଆଣିଲା। ଯେଉଁ ସେଭେନ୍ଥ ପେ ଦାୟରାକୁ ଯେତେବେଳେ ସେ ଆଣିଲା, ତ ତାଙ୍କର ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯେମିତି ପାଉଥିଲେ, କ'ଣ ଇନକ୍ରିମେଣ୍ଟ ପାଉଥିଲେ, ତା ସହିତ ଆପଣଙ୍କର ଯେମିତି DA HRA ବଢ଼ୁଥିଲା, ସେଇ ଅନୁସାରେ ସେମାନଙ୍କର ବଢ଼ିବ। ଏବେ ଯେଉଁମାନଙ୍କର ଯେମିତି ବେସିକ୍ ପେ ଚାଲୁଥିଲା, ଧର 44,500 ତାର ବେସିକ୍ ପେ ଥିଲା, ତାର DAଟା ରଖିଲା ଧର ଯେତିକି ଚାଲିଛି ଏଇଖିଣା 46%, ତାପରେ ଆପଣଙ୍କର ପ୍ଲସ୍ HRA ଥିଲା ଏତିକି, ପାଖାପାଖି ସେ ପାଉଥିବେ ଏଇଖିଣା 67 କି 68 ହଜାର ଭଳିଆ ପାଉଥିବେ। କିନ୍ତୁ ସିକ୍ସ ପେ ଅନୁସାରେ ଯେଉଁମାନଙ୍କର ଥିଲା, ସେମାନଙ୍କର ଦରମାଟା ବହୁତ ମିନିମାଲ୍ ଥିଲା। ଓକେ, ସେମାନଙ୍କର ଦରମାଟା ବହୁତ ମିନିମାଲ୍ ଥିଲା, ଯେଉଁଟାକି ସେମାନଙ୍କୁ ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ଏଇ ଯେଉଁ ସିଷ୍ଟମଟା ହେଲା, ତେଣୁ ଆପଣଙ୍କର ମାନେ ବେନିଫିଟ୍ ରହିଲା କିଏ ନା ସବୁ ଯେତିକି ହାଇସ୍କୁଲ ଥିଲା ଅନୁଦାନ ପ୍ରାପ୍ତ, ଯେଉଁଟା 100% ଯେଉଁଟା ବ୍ଲକ୍ ଗ୍ରାଣ୍ଟ ଥିଲା, ସେମାନେ ବେନିଫିଟେଡ଼ ପାଇଲେ। ତା ସହିତ ଯାହାଫଳରେ ସେମାନେ କ'ଣ ହେଲେ ନା ତାଙ୍କ ମନରେ ଗୋଟେ ଖୁସିର ଜରି ପଳେଇ ଆସିଛି। ନେକ୍ସଟ ଆମେ ଆଉ ଗୋଟେ ଆଲୋଚନା କରିବା କି ଜୁନିୟର ଟିଚର ସ୍କିମାଟିକ୍ର ରେଜଲ୍ଟଟା କ'ଣ ବାହାରିବ। ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟଟା ଯେହେତୁ ହାଇକୋର୍ଟରେ ହୋଲ୍ଡ ହେଇକି ଅଛି, ତେଣୁ ହାଇକୋର୍ଟ ଯେହେତୁ ମାନେ ତାକୁ ତା ରେଜଲ୍ଟଟା କ୍ୟାରି ମାନେ ବାହାର କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟଟା କ'ଣ ହେଇଛି, ଗୋଟେ ଅନ୍ଧାର ଘେରରେ ରହିଛି। ଯେବେ ଆପଣଙ୍କର, ମୁଁ ଗୋଟେ କଥା କହିଥିଲି, ଯେବେ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ଆସିବ, ତାର ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ପୋଷ୍ଟିଂଟା ହେଇଯିବ। ତେଣୁ ଟିକେ ଅପେକ୍ଷା କରନ୍ତୁ, ପେସେନ୍ସ ରଖନ୍ତୁ, କାରଣ ଜୁଡ଼ିସିଆରୀ ତ ଜାଣିଥିବେ ପ୍ରୋସେସଟା ଟିକେ ସ୍ଲୋ, ଯାହାଫଳରେ ଟିକେ ଏଥିପାଇଁ ସମସ୍ତେ ସଫର ରହୁଛନ୍ତି। ବିଶେଷ କରି ଯେଉଁମାନେ ପାଇଛନ୍ତି ସେମାନେ ଅଧିକ ସଫର ରହୁଛନ୍ତି, because mentally condition. କାଲି ଶୁଣାଯାଉଛି କି କାଲି ସେମାନେ ଯାଇକି ଲୋଅର୍ PMGରେ ବି ଆନ୍ଦୋଳନ କରିପାରନ୍ତି। କାରଣ କ'ଣ ପାଇଁ ନା ଯେଉଁ ଡିଲେ ରହୁଛି, ଯେଉଁ ପ୍ରୋସେସଟା ଡିଲେ ହେଉଛି, ଯେଉଁଥିପାଇଁ କି ସେମାନଙ୍କୁ ଗୋଟେ କ'ଣ ମେଣ୍ଟାଲି କ'ଣ ହାରାସମେଣ୍ଟ ରହୁଛି। ଆଉ ଗୋଟେ କଥା କି ଆପଣ ଟିକେ ହୋପ୍ ରଖନ୍ତୁ, ବିଫୋର୍ ଇଲେକ୍ସନ୍ ଆପଣଙ୍କର ପୋଷ୍ଟିଂଟା ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ ଦେବ। ତ ସେଥିପାଇଁ ଆପଣ ସବୁବେଳେ କ'ଣ କରନ୍ତୁ, ନିଶ୍ଚିନ୍ତ ହେଇକି ରହିଥାନ୍ତୁ ଏଇ ଜିନିଷଟା। ବାସ୍ ଗୋଟିଏ ଜିନିଷ ଅପେକ୍ଷା, ଯେଉଁଟାକି ହାଇକୋର୍ଟର ଜଜମେଣ୍ଟ। ଯେବେ ବି ହାଇକୋର୍ଟର ଜଜମେଣ୍ଟଟା ଆପଣଙ୍କର ପଳେଇ ଆସିବ, ହାଇକୋର୍ଟର ଜଜମେଣ୍ଟ ଯେବେ ବି ଆସିବ, ତାର ୱିଦିନ୍ 7 ଟୁ 10 ଡେଜ୍ ଭିତରେ ଆପଣଙ୍କର ରେଜଲ୍ଟଟା ଆପଣଙ୍କ ସାମ୍ନାରେ, ତା ସହିତ ଆପଣ ପୋଷ୍ଟିଂ ବି ମଧ୍ୟ ପାଇଯିବେ। ଓକେ, ତାପରେ ନେକ୍ସଟ ଆମେ ଆଲୋଚନା କରିବା LTR post ବିଷୟରେ। LTR ପୋଷ୍ଟଟା ଏତେ ପର୍ଯ୍ୟନ୍ତ ଆପଣଙ୍କର ଏଜେନ୍ସି OSSCକୁ ଦିଆଯାଇଛି। ଯେହେତୁ ଆପଣଙ୍କର SSB TGT ଏକ୍ଜାମଟା ସରିନାହିଁ, ତେଣୁ LTR ପୋଷ୍ଟଟା ଏখানে ଆସିବ ନାହିଁ। LTR ପୋଷ୍ଟଟା ଆପଣଙ୍କର ନୋଟିଫିକେସନଟା ବୋଧେ ଆପଣଙ୍କର SSB TGT exam ସରିଲା ପରେ ହିଁ ଆସିବ। କାହିଁକି ଦେଖନ୍ତୁ, ଗୋଟେ ପ୍ରୋସେସ୍ ସରିଲା ପରେ ଗୋଟେ ଅନଗୋଇଂ ପ୍ରୋସେସ୍ରେ ଆଉ କୌଣସି ଏକ୍ଜାମ୍ ଆସିପାରେ ନାହିଁ। ଯେଣୁ LTR ପ୍ରୋସେସ୍ଟା SSB TGTଟା ସରିଲା ପରେ LTR ପ୍ରୋସେସ୍ଟା ବାହାରିବ। ତାହେଲେ ଏଇଟା ଆପଣ ମାନିକି ଚାଲନ୍ତୁ, ଆପଣଙ୍କର ଇଲେକ୍ସନ୍ ପରେ ହିଁ ଏ ପୋଷ୍ଟଟା ବାହାରିବ। ଇଲେକ୍ସନ୍ ପରେ ଆପଣଙ୍କର SSB TGT exam ହେଇସାରି ପୋଷ୍ଟିଂ ଦିଆ ସରିଲା ପରେ LTR ପୋଷ୍ଟଟାକୁ ଯେଉଁ ମାନେ ଯୁଦ୍ଧକାଳୀନ ଭିତରେ ସେଟା ଗଭର୍ଣ୍ଣମେଣ୍ଟ ଆଣିବ, ଯେଉଁଟାକି 6065 ପୋଷ୍ଟ ରହୁଛି। ତେଣୁ ସେଥିପାଇଁ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ LTR ଆଉ SSB TGT junior teacher schematic ଆଉ ବା ଯେଉଁ ନ୍ୟୁଜ୍ ରହିଲା ଏଜୁକେସନ୍ ରିଲେଟେଡ଼୍, ତ ମୁଁ ଆପଣଙ୍କୁ କନେକ୍ଟେଡ଼୍ କରାଇଦେବି। ତେଣୁ ସେ କନେକ୍ଟେଡ଼୍ ରହିବା ପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।